ଟିକିର ମଧୁର ଗୀତ ଶୁଣି କୁକୁ ଟିକି ପାଖକୁ ଆସିଲା ଆଉ କହିଲା,
ଆରେ ବାଃ, ତମେ ଦେଖିବାକୁ ଯେମିତି ସୁନ୍ଦର, ଗୀତ ବି ସେମିତି ବହୁତ ସୁନ୍ଦର ଗାଉଛ। ପ୍ରଥମ ଦେଖାରେ ହିଁ ତମେ ମୋ ମନ କିଣିନେଲ। ତମର ଯଦି ଆପତ୍ତି ନାହିଁ, ମୁଁ ତମକୁ ସ୍ତ୍ରୀ ରୂପରେ ଗ୍ରହଣ କରିବାକୁ ଚାହେଁ।
ଟିକି ଚଢ଼େଇର ବି ନିଜର କେହି ନଥିଲେ, ସେ ବି ଏକୁଟିଆ ହିଁ ରହୁଥିଲା। ସେଥିପାଇଁ କୁକୁ କଥାରେ ସେ ବି ରାଜି ହେଇଗଲା। ଟିକି ଚଢ଼େଇ ରାଜି ନହବାର ତ ପ୍ରଶ୍ନ ହିଁ ନଥିଲା, ଯେହେତୁ କୁକୁ ବି ଦେଖିବାକୁ ବହୁତ ସୁନ୍ଦର ଥିଲା। ତାପରେ କୁକୁ ଆଉ ଟିକି ବାହା ହେଇ ପଡ଼ିଲେ। ତାଙ୍କ ବାହାଘରରେ ତାଙ୍କ ସାଙ୍ଗମାନେ ମଧ୍ୟ ଆସିଥିଲେ। ତାପରେ କୁକୁ ଆଉ ଟିକି ମିଶିକି ରୁହନ୍ତି। ଏମିତି ହିଁ କିଛି ଦିନ ବିତିଯାଏ। ଦିନେ ଟିକି ସୁନ୍ଦରୀକୁ କହିଲା,
ଦିଦି, ଜାଣିଛ, ଆଜି ମୁଁ ସ୍ୱପ୍ନରେ ଦେଖିଲି ଯେ ତମର ଦୁଇଟା ଛୋଟ ଛୋଟ କୁନି ଛୁଆ।